Audio Jungle. Audio Jungle.
ହଁ ଦର୍ଶକ ବନ୍ଧୁ, ଛୋଟ ଛୋଟ ଦୁଇ ଜଣ ଛୁଆଙ୍କେ ଛାଡ଼ିକରି ମା ଫେରାର ହେଇଗଲା। ବାପା ଦୁହି ଛୁଆକେ ପୁଷୁଥିଲା, କିନ୍ତୁ ସେ ଭିଲ୍ ଛୁଆଙ୍କେ ଅନାଥ କରି ଚାଲିଗଲା ଦୁନିଆ ଛାଡ଼ିକରି। ସମ୍ବଲପୁରର ୱାର୍ଡ ନମ୍ବର 40 ମାନେଶ୍ୱରର ଘଟଣା ଏ। ସେନେ ରଙ୍ଗିଆ ଟିକରା ସୁଡ଼ୁଙ୍ଗା ଗାଁ ମୁଣ୍ଡାପଡ଼ାରେ ବିଜୟ ମୁଣ୍ଡା ରହୁଥିଲେ। ତାଙ୍କର ଦୁଇ ଜଣ ଛୁଆ ସୀମା ମୁଣ୍ଡା 13 ବର୍ଷ ଆଉ ସମୀର ମୁଣ୍ଡା 10 ବର୍ଷ ଅଛନ୍। ଗଲା ମାସ ଅଗଷ୍ଟ 24ରେ ବିଜୟଙ୍କର ମୃତ୍ୟୁ ହେଇଗଲା। ଦୁଇ ଛୁଆକେ ପଡ଼ୋଶୀମାନେ ଦେଖୁଥିଲେ। ଗତ 26 ଅକ୍ଟୋବର ଦିନେ ଖବର ପାଇକରି ସମ୍ବଲପୁରର ବିଜେଡି ନେତା ପ୍ରଫୁଲ୍ଲ ଦାସ, ହରଦୀପ ସିଂ ଭୁର୍ଜି, ସତ୍ୟେନ୍ଦ୍ର ଦାସ, ଦୁଲାଲ ଚନ୍ଦ୍ର ରାୟ, ଆର୍ତବାଗ ଆଦି ଯାଇକରି ଦୁଇ ଛୁଆଙ୍କେ ଫଲ, ବିସ୍କୁଟ, ପାଠପଢ଼ା ସାମଗ୍ରୀ ପ୍ରଦାନ କରିଥିଲେ ଆଉ ଭବିଷ୍ୟତରେ ସବୁ ପ୍ରକାରର ସହଯୋଗ କରବାର ପ୍ରତିଶ୍ରୁତି ବି ଦେଇଥିଲେ। ପ୍ରଶାସନକେ ଅନୁରୋଧ ଯେ ଦୁହି ଆଦିବାସୀ ଛୁଆଙ୍କର ସବୁ ପ୍ରକାରର ବ୍ୟବସ୍ଥା କଲେ ତାଙ୍କର ଭବିଷ୍ୟ ଉଜ୍ଜଳ ହେଇପାରବା। ଅନ୍ୟ ଆଡ଼େ ସ୍ୱେଚ୍ଛାସେବୀ ସଂସ୍ଥାମାନକେ ବି ନିବେଦନ କଲେ ଉକ୍ତ ସାହାଯ୍ୟକାରୀ ଦଳ।
ଏଇମାନେ ଦୁଇ ଛୁଆ।
ଖବର ଏତେ ଆଗକେ ଦେଖୁନ୍, ଶୁଣୁନ୍ ଲୋକଙ୍କର କଥା।
କହିଥିଲି ମୁଇଁ ଭାଇ ଯାଉ ଦିନ ଦୁଆର କଥା।
ଏଇଟା ଏଇମାନେ ଦୁଇ ଛୁଆ।
ଆମର ଦୁଇ ଛୁଆ।
ଓହୋ।
ଦୁଇ ଛୁଆକେ କେନ୍ସି ଛାତ୍ରାବାସ ଛାଡ଼ବାର ଲାଗି ତୁମେ ଚାହିଁବ କେନ୍?
ତମକୁ ବେଟା।
ତୋର ନାଁ କାଣା ବୁଇ?
ସୀମା ମୁଣ୍ଡା।
ସୀମା ମୁଣ୍ଡା।
ଆଚ୍ଛା, ତୁଇ 8 କ୍ଲାସ।
ତୋର ନାଁ କାଣା ବାବୁ?
ସମୀର ମୁଣ୍ଡା।
ସମୀର ମୁଣ୍ଡା।
ପଢୁଥିଲ, ପାଠ ପଢୁଥିଲ? କେତେ କେତେ ପଢୁଛ?
5।
ଇଦିନ ଯାଉଛ, ସ୍କୁଲ ଯାଉଛ?
ହଁ।
ସ୍କୁଲ ଯାଉଛ?
ହଁ।
ଯା ହଉ।
କେନ୍ ସ୍କୁଲରେ ପଢୁଛ?
ଝାକରପାଲି।
ସେ ଝାକରପାଲି ପଢୁଛି।
ତୁଇ କେନ୍ ପଢୁଛୁ?
ସୁନଗା।
ସୁଲୁଙ୍ଗାରେ।
ତମ ମାନଙ୍କର କିଛି ଖାତା ପତ୍ର ଦରକାର ହେଲେ, ହେଁ, ବୁଝିପାରିଲ? କିଛି ଅସୁବିଧା ନାହିଁ ହେଇଯିବ, ହେଁ? କିଛି ଦରକାର ଅଛି ଖାତା ପତ୍ର, ଇହାଦେ ଖାତା ପତ୍ର, ପେନସିଲ କିଛି ବି ଦରକାର ଥିବା ଆମକୁ ମାନଙ୍କୁ ଜଣାବ।
ଡ୍ରେସ ପାତି।
ଡ୍ରେସ ପତ୍ର ଆମେ ମାନେ ତୁମକୁ ସବୁ ଇନ୍ତଜାମ କରମୁ।
ଜୁତା।
ହେଁ, କିଛି ଚିନ୍ତା କର।
ବର୍ତ୍ତମାନ ଆମେ ଅଛୁ ଏଇଟା ସୁଡ଼ୁଙ୍ଗା ଗାଁରେ ମୁଣ୍ଡାପଡ଼ା, ଯେନ୍ ଜାଗାରେ କି ଗୋଟେ ଦୁଃଖ ଘଟଣା ଏଇଟା। ଇ ଘରଟା ଦେଖୁଛନ୍ ଆପଣ, ଇ ଘର ଦିନେ ଇ ଘରେ ତାଙ୍କର ସଂସାର ଚାଲିଥିଲା। ଆଉ ବର୍ତ୍ତମାନ ଆମେ ଗୋଟେ ଦୁଃଖଦ ଖବର ପାଇଲୁ ଯେ କି ଆମର ଆର୍ତବାଗ, ଆମର ଭାଇ ଇନର ସେ ପୂର୍ବତନ ସରପଞ୍ଚ, ସେ ଆମକୁ ନେଇକରି ଆସିଲେ। ଆମେ ଏଇଟା ଦେଖବାର୍ ଲାଗି ପାଇଲୁ ଯେ ଯୋଡ଼େ ଛୁଆ ଅଛନ୍ ଆମର, ଗୋଟେ ଝିଅ ଛୁଆ 10 ବର୍ଷର ଗୋଟେ, ଆଉ ଗୋଟେ 12 ବର୍ଷର ଗୋଟେ ପୁଅ। ଆଉ ସେମାନଙ୍କର ବର୍ତ୍ତମାନ ବାପା ମା କିଏ ନାଇଁନ। ସେ ବାପା ମା ଅନାଥ ହେଇଯାଇଛନ୍। ବାପା ତାଙ୍କର ଇ 2 ମାସ ଭିତରେ ମରିଯାଇଛନ୍। ଆଉ ତାଙ୍କର ମା ସେ ଯେତେବେଳେ ଛୁଆ ଛୁଆ ଥିଲେ, ସେ କେନ୍ ଆଡ଼େ ପଳେଇ ଯାଇଥିଲେ। ବର୍ତ୍ତମାନ ତାଙ୍କର ରିଲେଟିଭ ବି କିଏ ନାଇଁନ। ଆଉ ତାଙ୍କୁ ଇନେ ଗୋଟେ ତାଙ୍କର କାକା ବୋଲସନ୍, ଗୋଟେ ମୁହଁ ବୋଲା କାକା, ସେ ତାଙ୍କୁ ରଖିକରି ବଳରାମ ଭାଇ, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ତାଙ୍କୁ ରଖିକରି ତାଙ୍କୁ ଖାନା ପିନା ଦେଇକରି ଛୁଆମାନଙ୍କୁ ରଖିଛନ୍।
ବଳରାମ ଭାଇ।
ଆଉ ଆମେ ସରକାରକୁ ନିବେଦନ କରୁଛୁ ଆଉ ଯେ ତାଙ୍କର ଇ ଛୁଆମାନଙ୍କର ଟିକେ ବନ୍ଦୋବସ୍ତ କଲେ ବହୁତ ବଢ଼ିଆ ହବ। ଧନ୍ୟବାଦ। ଭାଇ, ତମର ନାଁଟା କାଣା?
ବଳରାମ ମୁଣ୍ଡା।
ବଳରାମ ମୁଣ୍ଡା। ଆମେ ବର୍ତ୍ତମାନ ଯେନ୍ ଆସିଛୁ ଇନକେ ଦେଖବାର୍ ଲାଗି ସୁଡ଼ୁଙ୍ଗାକେ, ଏଇ ଯେନ୍ ଛୁଆମାନଙ୍କର ମା ବାପା କାଣା ହେଇଥିଲା?
ହଁ।
ବାପା ମରି ଯାଇଛନ୍, ଛୁଆମାନେ ଏଛେନ୍ ଅନାଥ ଅଛନ୍।
ହଁ, ତାର ମାଟା ଛୁଆ ଦିନୁ ଛାଡ଼ିକରି ଭାଗିଦେଲା।
ଆଚ୍ଛା।
ଆଉ ତାର ବୁଆଟା ଇ ହାଲେ ହାଲେ ଖରାପ ହେଇଗଲା।
ଏଇ ଛୁଆ ଦୁଇଟା ତାର ବାପାର ସାଙ୍ଗେ ଥିଲେ?
ହୁଁ।
ଆଉ ତାଙ୍କର ଇଛେନ୍ ବର୍ତ୍ତମାନ କିଏ ନାଇଁନ?
କିଏ ନାହିଁ।
ବେଲେ ସେମାନଙ୍କୁ ତମେ ରଖିଛ?
ହଁ।
କେନ୍ତା, କାଣା କାଣା କରୁଛନ୍ ସେମାନେ?
ପଢ଼ାପଢ଼ି କରୁଛନ୍।
ତମେ ଖାନା ପିନା ଦେଇକରି ରଖୁଛ?
ହଁ।
ଆଚ୍ଛା, ବେଲେ ବର୍ତ୍ତମାନ କାଣା ସରକାରକେ କାଣା କହିବା ଲାଗି ଚାହିଁବ, କେନ୍ତା?
ଯେତେ ହେବା ସାହାଯ୍ୟ କରବା ସରକାର।
ଆଚ୍ଛା। ଭାଇ, ତମର ପରିଚୟଟା ଦିଅ, ଆଉ ଆଜି ଯେନ୍ ଆସିଛୁ ଇନକେ, ଯେନ୍ ଦୁଃଖଦ ଘଟଣାଟା ଘଟିଛେ, ତାର ବିଷୟରେ କାଣା କହିବେ?
ମୋ ନାଁ ତତ୍ରାଣ ବାଗ, ପୂର୍ବତନ ସରପଞ୍ଚ ମାନେଶ୍ୱର, ବିଜୁ ଜନତା ଦଳ ୱାର୍ଡ଼ ସଭାପତି।
ଏଇ ଯେନ୍ ଘଟଣାଟା ଯେନ୍ ଘଟିଛେ, ତାର ବିଷୟରେ କାଣା କହିବେ? ସରକାରକୁ କାଣା ନିବେଦନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସଂଖ୍ୟ ପରିମାଣରେ ଜନକଲ୍ୟାଣ ଯୋଜନାମାନ କରିଚାଲିଛନ୍। ଆଉ ଇ ଆପଣଙ୍କର ମାଧ୍ୟମରେ ମୁଇଁ ତାଙ୍କୁ ନିବେଦନ କର୍ମି ଯେ ଏଇ ଯେନ୍ ଛୁଆ ଦୁଇଟା ରହିଲେ, ତାଙ୍କର ମା ବାପା କେହି ନାଇଁନ, ଇ ଛୁଆ ଦୁଇଟା ଆଗକେ କେନ୍ତା ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା, ତାର ପ୍ରତି ଗୁରୁତ୍ୱ ଦେଇକରି ଟିକେ ପଦକ୍ଷେପ ନେଲେ ଭଲ ହେବା।
ଆଉ ଆଜି ଯେନ୍ ଆସିଛନ୍, ଆମର ଯେନ୍ମାନେ ଆସିଛନ୍, ତାଙ୍କର ବିଷୟରେ କିଏ କିଏ ଆସିଛନ୍ କାଣା?
ଆଜି ଆମର ଦୁଲାଲ ଭାଇ, ତାପରେ ପ୍ରଫୁଲ୍ଲ ଦାସ, ଆମର ଟାଉନ ବିଜୁ ଜନତା ଦଳ ସଭାପତି ସତ୍ୟେନ୍ଦ୍ର ଦାସ, ଆଉ ଆମର ବବି ଭାଇ ସମାଜସେବୀ, ଏମାନେ ଆସିଛନ୍। ସେ ଛୁଆମାନଙ୍କର ସୁବିଧା ଅସୁବିଧା ଦେଖୁଛନ୍ ଏବଂ ସେମାନଙ୍କୁ ଆଗକେ କେନ୍ତା କରି ତାଙ୍କର ଭବିଷ୍ୟତ ଭଲ୍ ହେବା, ସେ ବିଷୟରେ ଆଲୋଚନା କରୁଛୁଁ।